ଚାଷୀର ମେରୁଦଣ୍ଡ ଭାଙ୍ଗିଛି 3 ଦିନର ଅଦିନିଆ ଲଗାଣ ବର୍ଷା। ଧାନ ଅମଳ ହୋଇ ଘରକୁ ଯାଇଥାନ୍ତା, କିନ୍ତୁ ଅଦିନିଆ ବର୍ଷା ସବୁ ଧ୍ୱଂସ କରିଦେଇ ଯାଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ଶୋଇ ରହିଛି ଧାନକେଣ୍ଡା। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ଛତ୍ରପୁର ଅଞ୍ଚଳର। ଟିକେ ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ ଏହି ଚିତ୍ରକୁ, ଯେଉଁଠି ବିଲ ଉପରେ ଆଣ୍ଠୁଏ ଉଚ୍ଚାର ପାଣି ଜମି ରହିଛି ଆଉ ସବୁ ଧାନ ପାଣିରେ ଭାସି ଗଜା ହେଲାଣି। ବର୍ଷା ହେବା ଆଶଙ୍କା କରି ଚାଷୀ ତାର ଆଗୁଆ ଫସଲ କାଟି ଦେଇଥିଲା, କିନ୍ତୁ ଏ ଅଦିନିଆ ଲଗାଣ ବର୍ଷା ସବୁ ଛିନଭିନ କରିଦେଲା, ଯେମିତି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଗଲା ଏବଂ ଚାଷୀର ବର୍ଷକର କଷ୍ଟ ସବୁ ଯେମିତି କିଛି କ୍ଷଣରେ ପାଣିରେ ମିଳେଇ ଯାଇଛି। ତେବେ ଏହି ଦୃଶ୍ୟଟିକୁ ଦେଖିଲେ ଆପଣମାନେ ଅନୁମାନ କରିପାରିବେ ଯେ ଏଠି କିଭଳି ଭାବରେ ଧାନ ଖଳାକୁ ଯିବା ପୂର୍ବରୁ କେଉଁଠି ଧାନ ଗଜା ହୋଇଯାଇଛି ତ ଆଉ କେଉଁଠି ଧାନ ଗଛ ପଚି ପାଣିରେ ପଡ଼ି ରହିଛି। ତେବେ ଏହିସବୁ ଭିତରେ ଶୋଇପଡ଼ିଥିବା ଧାନକୁ ଉଠାଇ ବାନ୍ଧି ଏବଂ ଓଦା ହୋଇଥିବା ଧାନକୁ ଶୁଖାଇ କିଛି ଅମଳ କରିବାରେ ଆଶା ରଖିଛି ଚାଷୀ। କାରଣ କିଛି ଚାଷୀ ଲୋକଙ୍କ ଠାରୁ ଧାର କରଜ ଆଣି ନିଜର ଚାଷ କରିଥିଲେ, କିନ୍ତୁ ଏହି ଅଦିନିଆ ବର୍ଷା ଦୁଃଖକୁ ଦ୍ୱିଗୁଣିତ କରିଦେଇଥିବା ବେଳେ ତଥାପି ଚାଷୀ ନିଜ ଆତ୍ମବଳକୁ ହରାଇ ନାହିଁ। ତେବେ ଏନେଇ ଚାଷୀଙ୍କ ସହ ବିଶେଷ ଆଲୋଚନା କରିଥିଲେ ଆମ ପ୍ରତିନିଧି। ଶୁଣନ୍ତୁ ଏନେଇ କ'ଣ ପ୍ରତିକ୍ରିୟା ରଖିଥିଲେ ଚାଷୀମାନେ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧାନ ଫସଲ ନଷ୍ଟ ହୋଇଛି। ବର୍ତ୍ତମାନ ଆମେ ଅଛୁ ଛତ୍ରପୁର ବ୍ଲକ ଅନ୍ତର୍ଗତ ଦିବ୍ୟସିଂହପୁର ଗ୍ରାମରେ। ବର୍ତ୍ତମାନ ଆମ ସହିତ କିଛି ଚାଷୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯେଉଁ ଧାନ ଫସଲ ଚାଷ କରିଥିଲେ, ଲଘୁଚାପ ଜନିତ ବର୍ଷାରେ କେମିତି ନଷ୍ଟ ହୋଇଛି ଆପଣଙ୍କର?
ଓହ, କ'ଣ ସେ କଥା, 3 ଦିନ ହେଲା ଯେଉଁ ଲଘୁଚାପ ବର୍ଷା ହେଲା, 3 ଦିନ ଯାକ ଘରେ ରଖିଦେଲାଣି। ଯାଇ ଯେଉଁ ଦାଣ୍ଡ ପାଣି ଘର ଜମି ତ କିଛି କୁହ କ'ଣ, ମୋର 2 ଏକର ଏକ ମଧ୍ୟ ଜମି, ସେଥିରେ ପ୍ରାୟ ଏକର ଅଧି ଜମି କ୍ଷତିଗ୍ରସ୍ତ ହେଇଛି। ସବୁ ତଳେ ପଡ଼ି ପାଣିରେ ବୁଡ଼ି ଅଛି। ସେ ଧାନ ପାଣି ଛିଡ଼ିବନି, ପାଣି ପୁଣି ଏବେ ଦେଖୁଛି ବର୍ଷା ଯେଉଁ ଦେଖାଯାଉଛି, ମନରେ ଭୟ ଆତଙ୍କ ଜାତ ହେଲାଣି। କ'ଣ କରିବ, କେମିତି ଆମେ ବଞ୍ଚିବୁ? ଧାନ ବହୁ ଫସଲ ନଷ୍ଟ ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଛି। ସେଥିରୁ ଯାହା ଖର୍ଚ୍ଚ ହେଇଛି ତାର ଅଧା ମିଳିବ କି ନା ମିଳିବ କହି ହେଉନି, କିଛି ନାହିଁ। ବଡ଼ ଦୁଃଖ ବିଷୟ। କେମିତି ପ୍ରଶାସନ ମଧ୍ୟ କୌଣସି କାହିଁ ଆଇକି ତହସିଲ ଦେଖିବା ଆସିନାହାନ୍ତି। ଆମେ ଦେଖିନୁ, ଆସିବେ କି କହି ହେଉନି। ସେମାନେ ମଧ୍ୟ କେହି ଆସୁନାହାନ୍ତି, ଦେଖୁନାହାନ୍ତି କେମିତି ଘଟଣା ହେଇଛି। ଆଉ କ'ଣ କହିବି, ଆମେ କିଛି ପ୍ରଶାସନ ସାହାଯ୍ୟ ନ କଲେ ଆଉ ଏଇ ଚାଷୀ କୂଳ ହତାଶ ହେଇଯିବେ, ନଷ୍ଟ ହେଇଯିବେ, ଏତିକି କହି ମୁଁ କହୁଛି।
ଆଜ୍ଞା, ଆପଣ କ'ଣ ନଷ୍ଟ ହୋଇଛି?
ହଁ, ମୁଁ ଅରକ୍ଷିତ ମହାପାତ୍ର କହୁଛି ଯେ ଦିବ୍ୟସିଂହପୁର ଗ୍ରାମ, ବଉଳଗାଁ ଜମି ଅନ୍ତର୍ଗତ 15, 16, 17 3 ଦିନ ଲଗାଣ ବର୍ଷାରେ ମୋର ଅଧ ଏକର ଜମି, 2 ଘରର 10 ନୌତି ଜମି ପୁରା ଜଳମଗ୍ନ ହେଇକରି ଅଛି। ବର୍ତ୍ତମାନ ସୁଦ୍ଧା ଆପଣ ଆସି ଦେଖିପାରିବେ। ପ୍ରଶାସନ ଆସି ଦେଖନ୍ତୁ, ତହସିଲ, RI, ଯେକୌଣସି ଲୋକ ଆସି ଦେଖନ୍ତୁ, ମୋର ଜମି ପ୍ରକୃତରେ ନଷ୍ଟ ହେଇଯାଇଛି। କିନ୍ତୁ ମୁଁ ଗରିବ ଲୋକ, ଋଣ ଧାର କରଜ କରି ଯାହା ଖର୍ଚ୍ଚ କରିଥିଲି, ବର୍ତ୍ତମାନ ସେ କରଜ ଯଦି ନ ମିଳିବ, ମୁଁ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେବି। କାହିଁକି ନା ମୁଁ ଅନ୍ୟ ଲୋକଙ୍କଠୁ ଧାର କରିକିରି ଜମି ଚାଷ କରିଥିଲି। ଜମି ମଧ୍ୟ ମୁଁ ଭାଗ ଚାଷୀ, ମୋର ନିଜର ଜମି ନାହିଁ, ଭାଗ ଚାଷୀ ଜମି। ଯଦି ସେ ଖର୍ଚ୍ଚ ମୋତେ କିଛି ନ ମିଳିବ, ତାହେଲେ ଲୋକେ ମୋତେ ବାନ୍ଧିବେ କି ବାଡ଼େଇବେ ତାହା ମଧ୍ୟ ଠିକ୍ ନାହିଁ। ମୁଁ ଲୋକଙ୍କର କରଜ କେମିତି ସୁଝିବି? ସେଥିପାଇଁ ତହସିଲ କି RI ଏମାନେ ଆସି ଦେଖି ଆମର ଉପଯୁକ୍ତ ଇଏ ଦିଅନ୍ତୁ। କଲେକ୍ଟରଙ୍କୁ ମୋର ଅନୁରୋଧ, ଏଇଟା କରିବା ପାଇଁ ବାଧ୍ୟ କରନ୍ତୁ।
ତେବେ ଚାଷୀମାନଙ୍କର ନଷ୍ଟ ହୋଇଥିବା ଫସଲର ପ୍ରଶାସନ ତରଫରୁ ଏକ ଉପଯୁକ୍ତ ତଦନ୍ତ କରାଯାଇ ସରକାରଙ୍କ ପକ୍ଷରୁ ସହାୟତା ରାଶି ପ୍ରଦାନ କରାଯାଉ ବୋଲି ଦାବି ରଖିଛନ୍ତି ସମସ୍ତ ସ୍ଥାନୀୟ ଚାଷୀ। ଗଞ୍ଜାମରୁ ଅମିତ ରାଉଳଙ୍କ ରିପୋର୍ଟ, ଜନତା ଟାଇମ୍ସ।